ଡିଭୋର୍ସ ପେପର, ତାମାନେ ସେ ମୋତେ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି।
ନିଅ ଶକ୍ତି। ଶକ୍ତି, ତମେ ଏଠୁ ଗଲା ପରେ ମୁଁ ତମକୁ ବହୁତ ମିସ୍ କରିବି।
ତାମାନେ ସେ ମୋତେ ଜାଣିଶୁଣି ଡିଭୋର୍ସ ଦେଉଛନ୍ତି। ଆଉ ମୁଁ ବି ଏତେ ବୋକି, ସେ ସମୟରେ ସବୁ କଥା କିଛି ବି ବୁଝିପାରିଲିନି। କାହିଁକି ଶିବ, କାହିଁକି ତମେ ମୋ ସହିତ ଏତେ ବଡ଼ ଅନ୍ୟାୟ କରୁଛ, କାହିଁକି?
ବହୁତ ଲେଟ୍ ହେଇଗଲାଣି, ମୋତେ ଶକ୍ତିଙ୍କୁ ଆଣିବାକୁ ଯିବାର ଅଛି। ସରି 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 ମା, ଆକ୍ଚୁଆଲି କଥା କ'ଣ କି ମୁଁ ଟିକେ ତରତର ଥିଲି ତ ସେଥିପାଇଁ।
ବାଇ ଦ ୱେ, ତୁ ଏତେ ତରବର ହେଇ କୁଆଡ଼େ ଯାଉଛୁ?
ଶକ୍ତିଙ୍କୁ ଆଣିବା ପାଇଁ। ତମେ କହିଥିଲ ନା ମା, ବିଧି ଅନୁସାରେ ଶକ୍ତିଙ୍କୁ ସକାଳୁ ସକାଳୁ ଯାଇ ତାଙ୍କ ଘରୁ ଆଣିବା ପାଇଁ।
ହଁ, ମୁଁ କହିଥିଲି ଯେ। ତୁ ଏତେ ବ୍ୟସ୍ତ କାହିଁ ହଉଛୁ କହିଲୁ? ଶକ୍ତି ତା ନିଜ ଘରକୁ ଯାଇଛି। ଏତେ ଦିନ ପରେ ତା ଘର ଲୋକଙ୍କ ସାଙ୍ଗରେ ଦେଖାହବ, ତା ମା ସାଙ୍ଗରେ ଦେଖାହବ। ତମ ଦି ଜଣଙ୍କ ବାହାଘର ତରବରରେ ହେଇଛି, ସେଥିପାଇଁ ତା ଘର ଲୋକ ରାଗିକି ଚାଲି ବି ଯାଇଥିଲେ। ଶକ୍ତି ତା ଘର ଲୋକଙ୍କ ସାଙ୍ଗେ ଦେଖା କରିବା ପାଇଁ ସମୟ ବି ପାଇନି। ଏତେ ଦିନ ପରେ ସେ ତାଙ୍କ ଘରକୁ ଯାଇଛି, ତା ମା ସାଙ୍ଗରେ ତା ଘର ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ, ସୁଖ ଦୁଃଖ ହେବା ପାଇଁ କିଛି ସମୟ ବି ତ ତାଙ୍କୁ ଦରକାର ନା। ଶକ୍ତି ସେଠି ଦିନେ ଅଧେ ରହୁ, ତା ମନ ଭରିଗଲେ ସେ ତତେ ଆପେ ଫୋନ କରିବ, ଆଉ ତାପରେ ତୁ ଯାଇ ତାକୁ ସେଠୁ ନେଇ ଆସିବୁ।
ମା, ମୁଁ ତମ କଥା ବୁଝିପାରୁଛି, କିନ୍ତୁ ମା ମୁଁ କ'ଣ କରିବି, ଶକ୍ତିଙ୍କ ବିନା ଏ ଘରେ ମୋର ମନ ଲାଗୁନି।
କ'ଣ କହିଲୁ? ଶକ୍ତି ବିନା ତୋ ମନ ଲାଗୁନି? ତା ମାନେ ତୋ ମା ପ୍ରତି ତୋର କିଛି ବି କର୍ତ୍ତବ୍ୟ ନାହିଁ, ତୁ ତୋ ମାକୁ ଟିକେ ବି ଭଲ ପାଉନୁ। ମୁଁ ମାନୁଛି ତୁ ଶକ୍ତିକି ଭଲ ପାଉଛୁ, କିନ୍ତୁ ମୁଁ ଏକଥା ବି ଫିଲ୍ କରୁଛି, କିନ୍ତୁ ସିଏ ଆସିଲା ଦିନଠୁ ତୁ ମତେ ଜମା ବି ଆଉ ଟାଇମ୍ ଦଉନୁ। ତେଣୁ ମୁଁ ଚାହୁଁଛି ଆଜି ଦିନଟା ତୁ ପୁରା ମୋ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କର, ବାସ୍, ମୁଁ ଆଉ କିଛି ଚାହେଁନି, ସେତିକି।
ଠିକ୍ ଅଛି ମା, ଆଜି ମୁଁ ପୁରା ଦିନ ତମ ସହିତ ଟାଇମ୍ ସ୍ପେଣ୍ଡ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଶକ୍ତିଙ୍କୁ କଲ୍ କରିଦିଏ।
ଶିବ, ଶକ୍ତି ତା ନିଜ ଘରକୁ ଯାଇଛି, ପରଲୋକଙ୍କ ଘରକୁ ଯାଇନି। ତାର ଯେତେବେଳେ ଦରକାର ହବ ସେ ତତେ ଫୋନ କରିବନି, ତାପରେ ତୁ ଯାଇ ତାକୁ ନେଇ ଆସିବୁ। ମୁଁ ଗୋଟେ କାମ କରୁଛି, ଆଜି ପୁରା ଦିନ ତୋର ଏ ଫୋନ ମୋ ପାଖରେ ରହିବ, ତାପରେ ଯାଇ ତୁ ଶକ୍ତି କଥା ଛାଡି ମୋ ସହିତ ଟାଇମ୍ ସ୍ପେଣ୍ଡ କରିବୁ, ମୋ ସାଙ୍ଗରେ ପୁରା ଦିନ କଥା ହବୁ।
ମା, ତମ ପାଖରେ ଫୋନ୍ ରହିଲେ ଯଦି ମୋ ପାଖକୁ ଇମ୍ପୋର୍ଟାଣ୍ଟ କଲ୍ ଆସିବ ତାହେଲେ?
ଓହୋ, ତୁ ତ ମୋ ପାଖରେ ଅଛୁ ନା, ମୁଁ ତତେ ଦେଇଦେବି। ତେଣୁ ଫୋନ କଥା ତୁ ଆଉ ଚିନ୍ତା କରନା, ଫୋନ ମୋ ପାଖରେ ରହିଲା।
ଠିକ୍ ଅଛି।
ଦିଦି, ତୁ ସକାଳୁ କିଛି ଖାଇନୁ, ତତେ ଭୋକ ଲାଗୁଥିବ। ନେ, ତୋ ପାଇଁ ଖାଇବା ନେଇ ଆସିଛି। ଦିଦି, ତୁ ଏତେ ଖରାରେ ଏଇଠି କାହିଁକି ବସିଛୁ? ଜିଜୁ ଏଯାଏଁ ତତେ ନେବା ପାଇଁ ଆସିନାହାନ୍ତି? ଏଇଟା କ'ଣ?
ତୋର ମନେ ଅଛି ଅମନ, ଆସିଲା ବେଳେ ତୋ ଜିଜୁ ମୋତେ ଗୋଟେ ଗିଫ୍ଟ ଦେଇଥିଲେ, ଏଇଟା ତାରି ଭିତରେ ଥିଲା।
ଡିଭୋର୍ସ?
ତତେ ଜିଜୁ ଡିଭୋର୍ସ ପେପର ଦେଇଛନ୍ତି, ତାଙ୍କ ସାହସ ବି କେମିତି ହେଲା ତତେ ଡିଭୋର୍ସ ଦେବା ପାଇଁ? ଆଉ ତୁ ଏ ଡିଭୋର୍ସ ପେପର ଦେଖିଲା ପରେ ବି ଏଠି ଚୁପଚାପ ହେଇ ବସିଛୁ।
ହଁ ଅମନ, କାହିଁକିନା ମୁଁ ବହୁତ ଭଲ ଭାବରେ ଜାଣିଛି ସେ ମୋତେ କେବେ ବି ଡିଭୋର୍ସ ଦେଇପାରିବେନି। ସେ ମୋତେ ବହୁତ ଭଲ ପାଆନ୍ତି ଅମନ, ସେ ମୋତେ ଡିଭୋର୍ସ ପେପର କେବେ ବି ପଠେଇ ପାରିବେନି।
ତାମାନେ ଏସବୁ ରାଜଲକ୍ଷ୍ମୀ ଆଣ୍ଟିଙ୍କ ପ୍ଲାନ୍?
ହଁ ଅମନ।
କିନ୍ତୁ ଦିଦି, ଏ ଗିଫ୍ଟ ଜିଜୁ ନିଜେ ଆଣି ତତେ ଦେଇଥିଲେ, ଆଉ ତୁ ଆସିଲା ବେଳେ ତତେ ବହୁତ ମିସ୍ କରିବେ ବୋଲି କହୁଥିଲେ।
ଶକ୍ତି, ତମେ ଏଠୁ ଗଲା ପରେ ମୁଁ ତମକୁ ବହୁତ ମିସ୍ କରିବି।
ସେ ଯଦି ତତେ ଡିଭୋର୍ସ ଦେବାକୁ ଚାହୁଁନାହାନ୍ତି, ତାହେଲେ ସେତେବେଳେ ଏମିତି କହୁଥିଲେ କାହିଁକି?
ପ୍ରଥମେ ତ ମୋ ମନକୁ ବି ସେ କଥା ହିଁ ଆସିଥିଲା ଅମନ, କିନ୍ତୁ ନାଇଁ, ମୁଁ ଠିକ୍ ଜାଣିଛି ସେ ସେଇ ସବୁ କଥା କେବଳ ବିଧି ରକ୍ଷା କରିବା ପାଇଁ କହିଥିଲେ। ସେ ମୋତେ ବହୁତ ଭଲ ପାଆନ୍ତି ଅମନ, ଖାସ୍ ସେଇଥିପାଇଁ ସେ ସେତେବେଳେ ସେଇ ସବୁ କଥା କହିଥିଲେ।
ଆଚ୍ଛା, ତତେ ଯଦି ଜିଜୁ ଏତେ ଭଲ ପାଆନ୍ତି ଆଉ ବିଧି ରଖିବା ପାଇଁ ସେସବୁ କଥା କହିଥିଲେ, ତାହେଲେ ଏପର୍ଯ୍ୟନ୍ତ ନେବା ପାଇଁ ଆସିଲେନି କାହିଁକି? ଦେଖ ଦିଦି, ଏମିତି ବସି ରହିଲେ ହେବନି। ଏଇଟା କୋଉ ଛୋଟିଆ ମୋଟିଆ କଥା ନୁହେଁ। ତୁ ଯଦି ସିଓର ଯେ ଜିଜୁ ତତେ ବହୁତ ଭଲ ପାଆନ୍ତି ଆଉ ସେ ତତେ ଡିଭୋର୍ସ ଦେବାକୁ ଚାହୁଁନାହାନ୍ତି, ତାହେଲେ ତୁ ତାଙ୍କୁ ଫୋନ୍ କର। ତୁ ଫୋନ୍ କର ଆଉ ତାଙ୍କୁ ପଚାର ତତେ ଏଯାଏଁ ନେବା ପାଇଁ କାହିଁକି ଆସିନାହାନ୍ତି।
ହଁ,
ଇଏ ନିଶ୍ଚୟ ସେ ଶକ୍ତିର ଫୋନ୍ ହେଇଥିବ। ମତେ ଯେମିତି ବି ହଉ ଶିବକୁ ତା ସହିତ କଥା ହେବାରୁ ଅଟକେଇବାକୁ ପଡ଼ିବ।
ମା, କ'ଣ ହେଲା? ତମେ ଏମିତି ଛିଡ଼ା ହେଇଗଲ କ'ଣ ପାଇଁ?
ଶିବର ଏ ଫୋନ୍କୁ ମତେ ନଷ୍ଟ କରିଦେବାକୁ ପଡ଼ିବ। ମୁଁ ଭାବୁଥିଲି ଆଜି ତୋର ମୋର ଟାଇମ୍ ସ୍ପେଣ୍ଡ କରିବା ପାଇଁ ତୋ ପାଇଁ ମୁଁ କିଛି ସ୍ପେଶାଲ ବନେଇବି, ଆଉ ସେଇଟା ମୁଁ ନିଜ ହାତରେ ତିଆରି କରି ତତେ ଖୁଆଇବି, ହେଲା? ତୁ ଗୋଟେ କାମ କର, ତୁ ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ଆସୁଛି, ହେଲା? ଏଠୁ କୁଆଡ଼େ ବି ଯିବୁନି, ମୁଁ ଗଲି ଆସିଲି।
କ'ଣ ହେଲା ଦିଦି?
ସେ ମୋ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। ମା,
ଲାଗୁଛି କିଛି ଲୋକଙ୍କୁ ମୋ କଥା ଖାତିରେ ଆସୁନି। ଅଜଣା ଲୋକ ସହିତ କଥା ହେବା ଠିକ୍ ନୁହେଁ ଜାଣିବି, ବାରମ୍ବାର ସେ ସେଇ ଭୁଲ କରୁଛନ୍ତି।
ତୁ ଯା ଅମନ, ଶିବ ଆସିବା ପର୍ଯ୍ୟନ୍ତ ମୁଁ ଏ ବାହାରେ ଅପେକ୍ଷା କରିଛି।
ଏଇଟା ବି ମୋ ଘରର ବାହାର, କୋଉ ଧର୍ମଶାଳା ନୁହେଁ ଯେ ଯିଏ ନାହିଁ ସିଏ ଆସିବ ସେଠି ଆଡ୍ଡା ଜମେଇଦେବ।
ମା, ଏସବୁ ତୁ କ'ଣ କହୁଛୁ? ଏପଟେ ତାର ଡିଭୋର୍ସ।
ଅମନ, କିଛି ବି କହିବା ଦରକାର ନାହିଁ, ମୁଁ ଏଠୁ ଚାଲି ଯାଉଛି।
ଦିଦି ତୁ ରହ। ମା, ତୁ ତାକୁ ଏଠୁ ଏମିତି ତଡ଼ି ଦେଲେ ସେ ବିଚାରୀ ଯିବ କୁଆଡ଼େ?
ସିଏ କୁଆଡ଼େ ଯିବ କ'ଣ କରିବ ସେଥିରେ ମୋର କ'ଣ ଯାଏ ଆସେ ଅଛି?
କିନ୍ତୁ
ମନା କଲି ନା ଅମନ, ତୋର ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ମୁଁ ମୋ ଘରକୁ ଯାଉଛି। କ'ଣ କରିବି? ଶିବ ତ ମୋ କଲ୍ ବି ରିସିଭ୍ କଲେନି। ମୁଁ ଏବେ ନିଜ ଆଡ଼ୁ ଘରକୁ ଚାଲିଯିବାଟା କ'ଣ ଠିକ୍ ହବ? ବିଧି ଅନୁସାରେ ଶିବ ମୋତେ ନେବା ପାଇଁ ଏଠିକି ଆସିବା କଥା, ଆଉ ଯଦି ମୁଁ ମୋ ଆଡ଼ୁ ଘରକୁ ଚାଲିଯିବି ଆଉ କିଛି ଅଶୁଭ ହେଇଯାଏ ତାହେଲେ? ନାଇଁ ନାଇଁ, ବୋଧହୁଏ ଶିବ ସେତେବେଳେ ବ୍ୟସ୍ତ ଥିବେ, ସେଇଥିପାଇଁ ମୋ କଲ୍ଟା ଉଠେଇ ପାରିଲେନି। ଯାଉଛି ଆଉ ଥରେ ତାଙ୍କୁ ଫୋନ୍ କରିବି।
ୟା ଭିତରେ ସେ ଏତେ ଥର ଫୋନ୍ କରିସାରିଲାଣି। ଯାହା ବି ହେଇଯାଉ ନା କାହିଁକି, ମୁଁ କିନ୍ତୁ ଶକ୍ତିକୁ ଶିବ ସହିତ କଥା ହେବାକୁ ଦେବିନି। ଏଇ ଫୋନଟା ନଷ୍ଟ କରିଦେବି।
ମା।
ଆରେ ଶିବ, ତୁ ପୁଣି ଏଠିକି ଚାଲି ଆସିଲୁ ଯେ?
ହଁ ମା, ତମେ ଚାହୁଁଥିଲ ନା ଆଜି ମୁଁ ତମ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ ବୋଲି, ସେଇଥିପାଇଁ ତମେ ଯୋଉଠି ଅଛ ମୁଁ ସେଠିକି ଚାଲି ଆସିଲି। ତମେ ମୋ ପାଇଁ ରୋଷେଇ କରିବ ଆଉ ମୁଁ ତମକୁ କମ୍ପାନୀ ଦେବି।
ହଉ ଠିକ ଅଛି। ତେଜପତ୍ର ପରା ଘରେ ନାହିଁ, କେମିତି ହବ? ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ହେଲା?
ତେଜପତ୍ର?
ରାଘବ ଶୁଣ, ଏଇଟା ଶିବର ଫୋନ୍ ନେ, ଏ ଫୋନ୍ ତୁ ତୋ ପାଖରେ ରଖ। ମୁଁ ଏପର୍ଯ୍ୟନ୍ତ ସେ ଦି ଜଣଙ୍କୁ କଥା କରେଇ ଦେଇନି, ହେଲା? କିନ୍ତୁ ଶକ୍ତିର ବୋଧେ ବିଶ୍ୱାସ ହଉନି ଶିବ ତାକୁ ଡିଭୋର୍ସ ଦେବାକୁ ଚାହୁଁଛି, ସେଥିପାଇଁ ବାରମ୍ବାର ସେ ତାକୁ ଫୋନ୍ କରୁଛି। ତୁ ଗୋଟେ କାମ କର, ଶୀଘ୍ର ଯାଇକି ତା ପାଖରୁ ଡିଭୋର୍ସ ପେପରରେ ସାଇନ୍ କରି ଆଣ, ହେଲା? ହେଇ ଦେଖ, ପୁଣି କଲ୍ କଲାଣି। ଏତେ ଥର ସେ ଫୋନ୍ କରୁଛି ଯେ ମୋ ମୁଣ୍ଡ ଖରାପ ହେଇଗଲାଣି ତା ଫୋନ୍ ଦେଖି ଦେଖି। ଏ ଫୋନ୍ର ତୁ ଗୋଟେ କିଛି ବ୍ୟବସ୍ଥା କର, ମୁଁ ପାଗଳ ହେଇଗଲିଣି ତା ଫୋନ୍ ଦେଖି ଦେଖି। ତୁ ଯା।
ମାମା, କ'ଣ ଫୁସୁର ଫୁସୁର ହଉଛ?
ଫୁସୁର ଫାସର କାଇଁ? ଏଠି କିଏ ଫୁସୁର ଫାସର ହଉଛି? ମୁଁ ଏଠି ରାଘବ ସହିତ ବିଜନେସ୍ ବିଷୟରେ କଥାବାର୍ତ୍ତା ହଉଛି। ବାକି ରହିଲା ତୁ ଗୋଟେ ଛୋଟ ପିଲା, ଛୋଟ ପିଲା ଭଳିଆ ରହ, ଅଧିକା କଥାବାର୍ତ୍ତା କରିବାକୁ ଚେଷ୍ଟା କରନି, ଯା ନିଜ କାମ କରିବୁ।
ନିଶ୍ଚୟ ଏମାନେ କିଛି ଗୋଟେ ପ୍ଲାନ୍ କରୁଥିଲେ। ତା ନହେଲେ ମାମା ଭଳି ଲୋକ ମୋ କଥା ଶୁଣି ଏତେ ଘାବରେଇ ଯିବା ମୁଁ ତ କେବେ ବି ଦେଖିନଥିଲି।
ରାତି ହେଇଗଲାଣି, ଏପଟେ ମୋ ଫୋନରୁ ଚାର୍ଜ ସରିକି ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି। ଏବେ ମୁଁ କ'ଣ କରିବି? ମୁଁ ଯଦି ଏଠି ଏମିତି ଛିଡ଼ା ହେବି ତାହେଲେ ବହୁତ ରାତି ହେଇଯିବ। ନାଇଁ ନାଇଁ, ମୁଁ ଏଠି ଏକଲା ରହିପାରିବିନି। ମୁଁ ଯାଉଛି ଚାଲି ଚାଲି ଘରକୁ ଚାଲିଯିବି।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ଇଏ ମା ବି ନା ବଡ଼ ଅଡ଼ୁଆ ପରିସ୍ଥିତିରେ ପକେଇଦେଲେ। ଏବେ ମୁଁ ସେ ଡିଭୋର୍ସ ପେପରରେ ଶକ୍ତିଙ୍କ ପାଖରୁ ତାଙ୍କ ସାଇନ୍ କେମିତି ଆଣିବି? ଇଏ ଏଠି କ'ଣ କରୁଛି?
ରାଘବ, ଭଲ ହେଲା ରାଘବ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ। ସେ ଯୋଉ ଲୋକ ଯାଉନଥିଲା ତାକୁ ଦେଖିକି ମତେ ବହୁତ ଡର ଲାଗୁଥିଲା।
କିନ୍ତୁ ତମେ ମଝି ରାସ୍ତାରେ କ'ଣ ପାଇଁ ଠିଆ ହେଇଛ?
ରାଘବ, ମୁଁ ଶିବକୁ ବହୁତ ଥର କଲ୍ କଲିଣି, କିନ୍ତୁ ସେ ମୋ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। କେତେବେଳ ହେଲାଣି ସେ ମୋତେ ଏଯାଏଁ ନେବା ପାଇଁ ବି ଆସିନାହାନ୍ତି। ଆଉ ମୋ ମା ବି ମୋତେ ଘର ଭିତରେ ରହିବାକୁ ଦେଲାନି, ତ ସେଇଥିପାଇଁ ମୁଁ ଏକୁଟିଆ ଚାଲି ଚାଲି ରାସ୍ତାରେ ଯାଉଥିଲି।
ଆରେ ବାह, ଏଇଟା ତ ବହୁତ ବଢ଼ିଆ ସୁଯୋଗ। ମୋର ଏଇ ସୁଯୋଗଟା ହାତ ଛଡ଼ା କରିବା ବିଲକୁଲ ବି ଉଚିତ ନୁହେଁ। ଆକ୍ଚୁଆଲି କଥା କ'ଣ କି, ଆଜି ଭାଇର ଦେହ ନା ବହୁତ ଖରାପ ହେଇଯାଇଛି। ସେ ସକାଳଠୁ ଏ ପର୍ଯ୍ୟନ୍ତ ଉଠି ନାହାନ୍ତି, ଏବେ ବି ଶୋଇଛନ୍ତି।
କ'ଣ ହେଲା? ଶିବଙ୍କର ଦେହ ଖରାପ ହେଇଯାଇଛି?
ତେଣୁ ଲେଟ୍ ହେଇଯିବ ବୋଲି ମା ଭାବିଲେ କାଳେ ତମ ଘର ଲୋକ ଖରାପ ଭାବିବେ, ଆଉ ସେଇଥିପାଇଁ ସେ ତମକୁ ନବା ପାଇଁ ନା ମତେ ପଠେଇଦେଲେ।
କ'ଣ କହିଲ ତମେ? ମା ତମକୁ ପଠେଇଛନ୍ତି ମୋତେ ନେବା ପାଇଁ?
ହଁ।
ଠିକ ଅଛି, ଚାଲ ଯିବା। ତାମାନେ ଏ ଡିଭୋର୍ସ ପେପର ବାଲା ଗିଫ୍ଟ ତ୍ରିଷା ପଠେଇଥିଲେ। ସେଦିନ ଶିବ ମୋତେ ଯେଉଁ ଶାଢ଼ୀ ଦେଇଥିଲେ ତାକୁ ବି ସେ ଚେଞ୍ଜ କରି ନିଜେ ପିନ୍ଧି ଦେଇଥିଲେ। ଆଉ କାଲି ବି ଶିବଙ୍କ ଗିଫ୍ଟକୁ ସେ ବଦଳେଇ ଦେଇଥିବେ। ନହେଲେ ମା ଯଦି ଏଥିରେ ଡିଭୋର୍ସ ପେପର ରଖିଥାନ୍ତେ, ତାହେଲେ ମୋତେ ନେବା ପାଇଁ ସେ ରାଘବକୁ କ'ଣ ପାଇଁ ପଠେଇଥାନ୍ତେ? ତାମାନେ ମୋତେ ଲାଗୁଛି ମା ବୋଧେ ଧୀରେ ଧୀରେ ମୋତେ ଆକ୍ସେପ୍ଟ କରିବା ଆରମ୍ଭ କଲେଣି। ଯାହା ହଉ, ବହୁତ ଭଲ ହେଲା। ଥରେ ଖାଲି ମା ମୋତେ ଭଲରେ ଗ୍ରହଣ କରିନିଅନ୍ତୁ, ତାପରେ ଦି ପରିବାର ଭିତରେ ଥିବା ଶତ୍ରୁତା ସବୁଦିନ ପାଇଁ ଦୂରେଇ ଯିବ।
ଏତେ ରାତି ହେଲାଣି, ଦିଦି ଘରକୁ ଗଲା ଯେ ପହଞ୍ଚିଲି ବୋଲି ଫୋନ୍ ଟିକେ ବି କଲାନି। ଫୋନ୍ ତ କରିବାର ଦୂରର କଥା, ମେସେଜ ଟିକେ ବି କଲାନି ପହଞ୍ଚିଲି ବୋଲି। ମୁଁ ଏବେ କ'ଣ କରିବି? ମୁଁ ହିଁ ତାକୁ ଫୋନ୍ କରିଦିଏ।
The number that you're trying to call is switched off. Please try again later.
ଦିଦି ଫୋନ୍ ସୁଇଚ୍ ଅଫ୍। ସେ ସୁଇଚ୍ ଅଫ୍ କାହିଁ କରିଛି? ଏବେ ମୁଁ କ'ଣ କରିବି? ମୁଁ ଏବେ କେମିତି ଜାଣିବି? ସାରାଙ୍କୁ ମୁଁ ଫୋନ୍ କରେ।
କ'ଣ ସାର୍, ଏବେ ମନେ ପଡ଼ିଲା ମୋ କଥା? ଆରେ ମୁଁ ତ ଭାବିଥିଲି ତମ ଭଉଣୀ ସେଠିକି ଯାଇଛନ୍ତି ମାନେ ତମେ ତ ମୋ କଥା ପୁରାପୁରି ଭୁଲି ଯାଇଥିବ। ବାଇ ଦ we, ତମେ କ'ଣ ଭାଉଜଙ୍କୁ ସବୁଦିନ ପାଇଁ ତମ ଘରେ ରଖିଦେବାର ପ୍ଲାନ୍ କରୁଛ? କାଇଁ ଏତେ ବେଳ ଯାଏ ହେଲାଣି ଭାଉଜ ଆସିନାହାନ୍ତି?
କ'ଣ ହେଲା? ଦିଦି ଏଯାଏଁ ଘରେ ପହଞ୍ଚିନି? କିନ୍ତୁ ସାରା, ସେ ତ କେତେବେଳୁ ଏଇଠୁ ବାହାରି ଗଲାଣି।
କ'ଣ କହିଲ, ଭାଉଜ କେତେବେଳୁ ଆସି ସାରିଲେଣି? କାହାନ୍ତି? ଆଉ ତା ଛଡ଼ା ଭାଇ ତ ତାଙ୍କୁ ଆଣିବାକୁ ଯାଇନି, ତାହେଲେ ସେ ଆସିଲେ କେମିତି?
ସାରା, ଯଦି ସେ ସେଠିକି ଯାଇନାହିଁ ତାହେଲେ ଗଲା କୁଆଡ଼େ?
ଏସବୁ ନିଶ୍ଚୟ ମାମାଙ୍କ ପ୍ଲାନ୍ ହେଇଥିବ। ଅମନ, ତମେ ବିଲକୁଲ ବି ଟେନସନ୍ ନିଅନି, ଭାଉଜଙ୍କର ଆମେ କିଛି ବି ହବାକୁ ଦବୁନି। ମୁଁ ଯାଇ ଏସବୁ ଭାଇଙ୍କୁ କହୁଛି।
ରାଘବ, ଆମ ଘର ତ ସେପଟ ରାସ୍ତାରେ ରହିଗଲା, ତମେ ଏପଟେ କାହିଁ ଗାଡ଼ି ନେଇ ଆସିଲ?
ଆରେ ତମେ ବୋଧେ ଜାଣିନ, ଏଇଟା ବହୁତ ସର୍ଟକଟ୍ ରୋଡଟା, ଆମେ ବହୁତ ଜଲ୍ଦି ଘରେ ପହଞ୍ଚିଯିବା।
ଓ ଠିକ ଅଛି।
ଏଇ ରାସ୍ତା, ଏଇଟା ତ ବହୁତ ସୁନସାନ ରାସ୍ତା ଲାଗୁଛି।
ରାଘବ, ଏଇଟା ପୁଣି କୋଉ ଜାଗା? ତମେ ଏଠି କାହିଁ ଗାଡ଼ି ରଖିଲ?
ଓହ୍ଲାଅ ତଳକୁ, ତଳକୁ ଓହ୍ଲାଅ, ଓହ୍ଲାଅ ତଳକୁ।
ରାଘବ, ତମେ ମତେ ଏଠି କାହିଁ ଓହ୍ଲେଇଦେଲ? ସେ ପେପରଟା। ରାଘବ, ହାତ ଛାଡ଼।
ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
ରାଘବ, ହାତ ଛାଡ଼। ରାଘବ, ରାଘବ, ହାତ ଛାଡ଼। ତମେ ବୋଧେ ଭୁଲି ଯାଉଛ ମୁଁ ତମ ଭାଉଜ ହେବି। ତମେ ମୋ ସହିତ ଏମିତି ବ୍ୟବହାର କରିପାରିବନି। ମୁଁ ଏଠୁ ଚାଲିଯିବି।
ତମେ ଏଠୁ କୁଆଡ଼େ ବି ଯାଇପାରିବନି।
ରାଘବ, ରାଘବ, ପ୍ଲିଜ ଛାଡ଼ ମତେ।
ଚାଲ ମୋ ସାଙ୍ଗରେ, ଚାଲ ଚାଲ।
ରାଘବ, ଛାଡ଼। ରାଘବ, ପ୍ଲିଜ ଛାଡ଼ ମତେ।
ଚୁପଚାପ ଏଇଠି ଠିଆ ହୁଅ।
ରାଘବ, ତମେ ଏଇ ଜାଗାକୁ ମତେ କାହିଁକି ନେଇକି ଆସିଛ? ପ୍ଲିଜ, ତମକୁ ହାତ ଯୋଡୁଛି, ମତେ ଘରକୁ ଛାଡ଼ିଦିଅ ପ୍ଲିଜ ରାଘବ।
କହିଲି ନା ଏଇଠି ଠିଆ ହୁଅ ବୋଲି, ଠିଆ ହୁଅ।
ରାଘବ, ରାଘବ, ପ୍ଲିଜ।
ସାଇନ୍ କର, ସାଇନ୍ କର, କହିଲି ପରା ସାଇନ୍ କର, ସାଇନ୍ କର।
ରାଘବ, ତମେ ଜାଣିଛ ଏଇଟା କଣ? ଏଇଟା ଡିଭୋର୍ସ ପେପର। ମୁଁ କେମିତି ଏଥିରେ ସାଇନ୍ କରିଦେବି ରାଘବ? ଏଥିରେ ମୁଁ କେବେ ବି ସାଇନ୍ କରିବିନି।